କଂଗ୍ରେସ ଭବନରେ ଟିକେଟ୍ ପାଇଁ ନେତାଙ୍କ ଭିଡ଼। 2019 ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ। ରାଜ୍ୟ କଂଗ୍ରେସ ଭବନରେ ଆଜି କିଛି ଏହିପରି ଭିଡ଼ ଦେଖିବାକୁ ମିଳିଥିଲା। ନୂଆ ପୁରୁଣା ନେତାଙ୍କ ଭିଡ଼, କିଛି ପୁରୁଖା ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଟିକେଟ୍ ପାଇଁ ଲବି କରିବାରେ ବ୍ୟସ୍ତ ଥିଲେ ଏହି ନୂଆ ପୁରୁଣା ନେତାମାନେ। ଏହାରି ଭିତରେ ଆଜି 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। ପ୍ରଦେଶ ନିର୍ବାଚନ କମିଟି ବୈଠକ ପରେ ପ୍ରସ୍ତୁତ ହୋଇଛି ଏହି ତାଲିକା। ଏହି ତାଲିକାକୁ କେନ୍ଦ୍ରୀୟ କମିଟି ନିକଟକୁ ପଠାଯାଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସ୍କ୍ରୁଟିନି କମିଟି ଏବଂ ସିଇସିର ଅନୁମୋଦନ ପରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ଆମେ ଯେଉଁ ଲିଷ୍ଟ ବନେଇଥିଲୁ, ସେ ଲିଷ୍ଟ ଆମେ ପଠେଇଦେଲୁ। ତାହା ସ୍କ୍ରୁଟିନି କମିଟି ଏବଂ ସିଇସି ଦ୍ୱାରା ଏକ୍ଜାମ ନେଇ ଫଇସଲା କରିବେ। ଆମେ ପଠେଇ ଦେଇଛୁ।
रूप से सरकार बनेगी। आज उड़ीसा की जो जनता है, इंतजार कर रही है कांग्रेस पार्टी के लिए।
କାହାର କଟିବ ଟିକେଟ୍, କାହାକୁ ମିଳିବ ଟିକେଟ୍, ନେତାଙ୍କ ଭିତରେ ଛନକା। ଏହି ତାଲିକା ପ୍ରସ୍ତୁତ ସମୟରେ ନେତାଙ୍କ ଭିତରେ ଛନକା ପଶିଛି। କାହାକୁ ମିଳିବ ଟିକେଟ୍ ଏବଂ କାହାର ଟିକେଟ୍ କଟିବ, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ପ୍ରଶ୍ନ ଉଠୁଛି, ପ୍ରାର୍ଥୀ ଚୟନ ସମୟରେ କେଉଁ ନୀତି ଆଧାରରେ ଏବଂ କାହାକୁ ଗୁରୁତ୍ୱ ଦେଇଛି କଂଗ୍ରେସ? ମିଳିଥିବା ସୂଚନା ଅନୁସାରେ 70% ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ 30% ବରିଷ୍ଠ ବା ପୁରୁଖାମାନଙ୍କୁ ପ୍ରାର୍ଥୀ ଚୟନ ସମୟରେ ଗୁରୁତ୍ୱ ଦିଆଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରୁ 3 ଜଣ ଆଶାୟୀଙ୍କ ନାଁ ପ୍ରସ୍ତାବ ଦିଆଯାଇଛି। ଛତିଶଗଡ଼ କଂଗ୍ରେସର ଷ୍ଟ୍ରାଟେଜି ମେକର ଟି.ଏସ୍. ସିଂଦେଓ ବୈଠକରେ କଂଗ୍ରେସ ନେତାଙ୍କୁ ଦେଇଥିଲେ ଗୁରୁମନ୍ତ୍ର। 2019ରେ ଓଡ଼ିଶାରେ କଂଗ୍ରେସ 74ଟି ଆସନକୁ ଟାର୍ଗେଟ କରିଥିବା କହିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା।
स्वाभाविक है कि बीजेडी की सरकार है और सरकार हमको अगर बनाना है तो जो सरकार में है उनके जगह आना है, तो बीजेडी के साथ लड़ाई रहेगी और सरकार बनाने का हम लोग प्रयास करेंगे।
ଆମର ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପାଇଁ ସମସ୍ତ କାମ ଶେଷ ହୋଇଗଲା।
କେତେ ଜଣ ଗୋଟେ ଗୋଟେ କନଷ୍ଟିଚୁଏନ୍ସି କେତେ ଜଣଙ୍କ ନାଁ ସୁପାରିଶ କରାଗଲା?
ଜିଲ୍ଲା କଂଗ୍ରେସ କମିଟି ଯେଉଁ ନାଁ ଗୁଡ଼ାକ ସୁପାରିଶ କରିଛି, ତାକୁ ହିଁ ପ୍ରାଧାନ୍ୟ ଦିଆଯାଇଛି। 70% ଯୁବକ ଏବଂ ଯୁବତୀମାନେ ଅଛନ୍ତି, ଯୁବତୀ କମ୍ ଅଛନ୍ତି, ଯୁବକମାନେ ଅଛନ୍ତି ଏବଂ 30% ବୟସ୍କମାନେ ଅଛନ୍ତି।
ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା କଂଗ୍ରେସ ଏହାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି। ଏହାରି ଭିତରେ 8 ତାରିଖରେ ଜୟପୁରରେ, 13ରେ ବରଗଡ଼ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।